ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଏଠି ଆମର ଏଇଟା ସନ୍ଧ୍ୟା ଟାଇମ୍, 7ଟା ବାଜିଗଲାଣି। ଏଠି ପରିବା ମୋ ଭାଇ ନେଇକି ଆସିଛି, ଚାଲନ୍ତୁ ଦେଖିବା। ହଁ, ରାତି ତୁ ଯିବୁନୁ ଆଉ। କାହାର?
ଗାଇସ୍, ଦେଖନ୍ତୁ ଆମର ଏଇଠି
ହୁଁ। ଏ ସତ୍ୟ ପାଇଁ ହଁ ଥାକ।
ଝିଅ, ତାର ଡ୍ରେସଟା କେମିତି ଦବୁ?
ମା, ଇସ୍ ଇସ୍।
କାଲି ଚୁପଚାପ ଆଜି।
ହଁ, କାଲି ପୁରା ପଡ଼ିଥିଲା ଯେ ପୁରା ଆକେଦିଆ।
ଚାରିଟା, ପାଞ୍ଚଟା।
ଆମର ସବୁ ଗାଡ଼ି ପୂଜା ହବ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ଶୁଣାଯାଉନି, କ'ଣ କହୁଛୁ?
ନେଇଥିବେ।
ଏଟା ଶୁଣ, ଏମିତି ରଖାଇଛି, ଏମିତି ରଖ, ଲାଷ୍ଟ ରଖ, ମଳିଆ ହବ। ଏବେ ଏମିତି ବନ୍ଧା ହବନି, ଏମିତି ତଳକୁ ବନ୍ଧା ହବ।
ହଁ, ଫାଷ୍ଟ କଣ? ଫାଷ୍ଟ ଯୋଉଟା ତ ବାଁ ପଟେ ଯୋଉଟା ସେଇଟା ପାଇଲା ଭଳିଆ ହଉଛୁ ନାହିଁ। ସେପଟେ ମାଇପି ଲୋକ ଯୋଉଟା ବସିଥିବ, ସେ ତାଠୁ ଆଣିବୁନୁ। ମାଇପି ଲୋକ ଯୋଉଟା ବସିଥିବ, ସେପଟେ ଆଣିବୁନୁ। ଏଇ ମୁହଁଟା ଯୋଉଟା ଅଟକା ବୁଢ଼ାଟା ଗୋଟା ଅଟକାଟା ବସ୍ତ୍ର ଟେକା ହେଇଛି।
ହ୍ୟାଲୋ, ଦେଖିଲୁ ଫୋନ ଦେ।
ସେଠି ତ ଦିଟା ଦୋକାନ, 50 ଦୋକାନ।
ଗାଡ଼ି ପୂଜା ହବ, ସବୁ ମାମୁନି ଟେକି ଆଣିକି ଦେଖନ୍ତୁ। ମାମୁନି, ସେଗୁଡ଼ା ଭଲ କଥା, ନରମ ହେଇଯିବ ନା। ଝିଅ, ଲଙ୍କା ହାତ ହବନି।
ସେ ଘରେ ନେଇଯିବ, ସେଥିରେ ଲଙ୍କା ଗୁଥା ହେଇଛି, ହାତ ପଡ଼ିବ।
କାହା ଘର ପାଇଁ? ହଁ, ବର୍ଷା ରଖିଲା ପରା, ରଖିଲା ବର୍ଷା।
ଲଙ୍କା ଏଇ ଯୋଉ ଗୁଥା ହେଇଯାଉଛି ନା, ସେ ରାଗ ଦେଖିଲୁ? ଚାରି, ଛଅ, ଗାଡ଼ି ତିନିଟା, କାର ଗୋଟେ ଚାରିଟା। ଏ ଝିଅ, ତମ ହାତ ଭଲ।
ରାତି ତ ଝିଅ ବୋଧେ ପଶିବ।
ଝିଅ।
ହାତରେ ଦଉଛନ୍ତି।
କାଚି ଦେଇଥିଲି, କାଚି ଦେଇକି। ପାଣି ଦି ମଗ ଖଣ୍ଡେ ଦେଇକି ତାକୁ ଚକଟି ଦିଅ, ମଗେ ଦିଅ, ମଗେ ଦିଅ, ବେଶୀ ଦିଅନି।
ଝିଅ ସେଠି ଜାଣି ଝିଅ ତୁ ଆଉ ତ ଶିଉଳି ହେଇଛି।
ବାପା ପାଇଁ ଉଷୁନା ତ।
ବସେଇଲୁ ଇଣ୍ଡକ୍ସନରେ ଦିଏ।
ଲାଗୁନି କାଇଁ, ଇଣ୍ଡକ୍ସନରେ ବସେଇ।
ଆଉ ସେଥିରେ କେତେବେଳେ?
ଇଏ ଛୋଟ ଗ୍ୟାସରେ ବସେଇଛି।
ହଁ।
ସତ୍ୟ ଯେ ପୁରା ଆଜି ଆମର ନିଷ୍ଠାରେ ଅଛନ୍ତି, ଚାହା ଜଳଖିଆ କିଛି ନାହିଁ।
କିଛି ଖାଇନି ବି, କିଛି ଖାଇନି।
ଆଗରୁ ଇଏ ଏମିତି ଖାଉନଥିଲେ। ବାପା ଚାହା ଫାହା ପିଇକି ଅଠପଟ ପୂଜା କରନ୍ତି, ଯୋଉ ଡାଇବେଟିସ୍ ହେଲା।
ପତ୍ର ରଖିଦେବ ସେ ଯୋଉ ଥାଳିରେ।
ତାକୁ ନଣ୍ଡା ଦବୁନୁ? ହଁ।
ନଣ୍ଡା ଏପଟିଆ ବୁଲାଅ, ନଣ୍ଡା ଏପଟିଆ ବୁଲା, ପତ୍ରଟା ଏମିତି ବୁଲେଇକି ଥିବ।
ପଛ, ହଁ, ଓଲଟେଇ ଦେ, ଓଲଟେଇ ଦେ ପତ୍ର। ହଁ, ସେମିତି, ହଁ।
ଥିର ଥିର ଯାଅ।
ମୋ ତ ସେଇଟା ଅପା ଫୋନ୍ କଲାଣି।
ହେଲେ ଭିଜିକି ଏତେ ଲୋକ କେମିତି ବସିବ?
ହଁ।
ସେ ଆଜି ଓଦା ହେଲେ।
ଟେକିକି ନେଇ ଆସ।
ହଁ, ତା ଫୋନ୍ ସେ କହିଦିଅ, ହଁ, ସେଇଆ କହିଦିଅ।
ଭାତ କରିଦେଇଥିଲ, ଖାଲି ଡାଲମା କରୁଛି।
ଭାତ ଗଳା ସରିଲାଣି। ଡାଲମା ଫୁଟୁଛି, ବାପା ପାଇଁ ଟିକେ ଭଜା।
ହେଲା, ଡାଲମା ଜାଗା ହେଲା ଟି ସେଥିରେ?
ହଁ, ବାପା ପାଇଁ ଭଜାଟା ହେଇଗଲା।
ହଉ।
ଉଷୁନା ଭାତ ସେଥିରେ ବଇଛି।
ଏଇ ଟପରେ କଣ?
ଭାତ।
ଓହୋ।
ସେ ଭାତ ବାପାଙ୍କୁ ଉଷୁନା ଭାତ, ଇଏ ଡାଲମା, ସିଏ ହଉଛି ଭଜା। ନନ୍ଦିନୀ ବା ଓଉ କାଟି ସାରିଲେଣି, ଓଉ ଖଟା ଟିକେ ହବ।
ହଁ, ହେଇଗଲା।
କାକୁଡ଼ି ପାମ୍ପଡ଼ ଆଉ। ଆରେ, ଭଜାଟା ନ କଲେ। ହ୍ୟାଲୋ।
ଆଜି ଆମର ଖାଇବା ହେଇଛି ଡାଲମା, ଭାତ, ଭଜା, ଓଉ ଖଟା।
କାକୁଡ଼ି ଦଉଛି।
କାକୁଡ଼ି ଆଣୁଛୁ।
ପାମ୍ପଡ଼ଟା ଆଣିନି।
ସେ ପାମ୍ପଡ଼ ଛଣାନି ଆଉ।
ଏଇନା ଛାଣି ଦଉଛି, ମନ ପଇଲା।
ଛାଣିବୁ ଯାଇକି ଫେରେ।
କାକୁଡ଼ି ଆସିଗଲା।
ଆମର କେହି ଖାଇନାହାନ୍ତି, ଆମେ ଫାଷ୍ଟ। ହେଲେ ମାମୁଁ କୁଆଡ଼େ ଗଲା?
ଆଉଛନ୍ତି।
ଏଠି ଝିଅ।
ମୋରି ଆଡ଼କୁ ଢାଳୁଛନ୍ତି।
ମୋ ଆଡ଼ିକି ଦେଇଦେବି, ତୋ ଆଡ଼େ କାହିଁକି ଯିବ କିଛି? ରହିଥା।
କିଆ ଚାଲିଛି?
ତମେ ତ
ଛୋଟ ଡାଇନି ଏଟା, ଆମ ଶାଶୁ ମାଙ୍କ ଡାଇନି।
ଭାତ, ଡାଲମା, କାକୁଡ଼ି, ଖଟା।
ଲେମ୍ବୁ, ଲୁଣ, କାକୁଡ଼ି।
ପୁରା ୟମି।
ହଁ, ଆଉ ଟେଷ୍ଟ କର।
ବର୍ଷା ସବୁ ରୋଷେଇ ବର୍ଷା ମ୍ୟାଡ଼ାମ କରିଛନ୍ତି ଆମର, ଦେଖନ୍ତୁ।
ଚକଟେ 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 ଲାଗୁଛି।
ଆଜି ଦେଖନ୍ତୁ, ମୋ ଯା ଆଜି ରୋଷେଇ କରୁଛନ୍ତି, ପୁରା ଖାଇବା ଟେଷ୍ଟ। ଖାଲି କ୍ଷୀରିଟା ଆମର କରିପାରିଲୁନି, ଟାଇମ୍ ହେଲାନି।
କେମିତି ହେଇଛି ବୋଉ ଖାଇବା?
ସମସ୍ତେ ଗୋଟେ ଗୋଟେ।
ମତେ ବି ସେଇ ବୋଉ ଖାଇଦେଲେ ମୋର ପେଟ ପୁରିଯାଏ, ସତ କଥା। ମୋ ବୋଉ ଖାଇଦେଲେ ମୋ ପେଟ ପୁରି।
ଆଜି ପର୍ଯ୍ୟନ୍ତ।
ମୋ ସତ କଥା, ମୋ ପେଟ ପୁରିଯାଏ।
ଗାଜର ଖାଉ, ବୋଉ ଖାଲି ଗୋଳରୁ ପେଲି ହଉଛନ୍ତି
ଖାଲି ଲାଇନଟା ଖାଲି କଟୁଛି, ଯାଉଛି ଆଉଛି।
ବହୁତ ଗରମ ହଉଛି।
ଆମ ଘରେ କିନ୍ତୁ ଛୁଆ ନାହାନ୍ତି, ମତେ ଭଲ ଲାଗୁନି।
ନା, ଭଲ ଲାଗେନି?
ଝିଅ କଥା ଖାଲି ମନେ ପଡୁଛି।
ତ ପଳେଇଛନ୍ତି ଗାଡି ପୂଜାରେ, କେହି ନାହାନ୍ତି ଘରେ।
କେତେବେଳେ ଖାଇବା ମାଗି ସାରିଲାଣି ନା?
ହଁ।
ସିଏ ଯାଇକି ଆମ ଘରେ ବିରିୟାନୀ ଖାଇସାରିଲେଣି। ସିଏ ମୋ ଝିଅର ପୂଜାର ଯାଇକି ବିରିୟାନୀ ଖାଇ ବାପା ପାଇଁ ଆଣିଥିଲେ କିଣିକି।
କୋଉଠି ମାମା ବିରିୟାନୀ କଲେ ଖାଇ କାଇଁ, ଆମ ଭାତ ଡାଲମା ଦେ ନଣ୍ଡା।
ଆମ ସାଧା ବିରିୟାନୀ ଆଣିକି ଖାଇକି ଶୋଇଲେଣି। ଆମର ମାମାର ଅଣେଇଶାର ବାପାର ନନା ସାଇ ମନ୍ଦିର ପଳେଇଲେ, ବାପା ବିରିୟାନୀ ନନା ମାମା ଖାଇକି।
ନଣ୍ଡା ଦେ ବିରିୟାନୀ କାଇଁ କିଣିକି ଆଣିବ?
ଦି ଜଣ ନେଇଗଲେ, ଖାଇଦେଲେ ବାପା, ଇଏ ମୋ ଝିଅ ପୂଜା ତିନି ପାଣି ପିଇକି ଶୋଇପଡ଼ିଲେ।
ଘରେ ଭାତ ଡାଲମା ହେଇଥିଲା, କଥା ତାଙ୍କ ରୋଷେଇ ହେଇଥିଲା।
ନେଲେ ଯାଇପାରିବ ନା ଆଉ।
ଆଉ ନଣ୍ଡା, ଟୁଇଁକିଲି, ନାଣ୍ଡି ସମସ୍ତେ ଅଛନ୍ତି।
ନଣ୍ଡା କୋଉଠି ଘରେ ଅଛି? ନଣ୍ଡା ତ ଯାଇଛି ସିଆଡ଼େ।
ଆଉ ଟୁଇଁକିଲିର ତୋ ନାଣ୍ଡିର ଅଛନ୍ତି।
ଦେଇ ଦେଇଥାନ୍ତେ।
ଆସିଗଲେ।
ଆସିଗଲେ ନା ମା?
ଖାଅ।
ଦେଖିଦେବେ ମାନେ ନା ବହୁତ ଭୋକ କରିବ ତାଙ୍କୁ।
ହଁ, ଭୋକ ଲାଗିବ।
ଦେଖିଦେବେ ମାନେ ଖାଉଛି।
କି ଭଲ କହିଲି ନବେ ଏମିତି ହବ।
ହଁ ଭାଇ, ଆମେ ସେପଟୁ।
ଏଇଟା ଓଲଟା ହଉଛି।
ସମସ୍ତେ ଭୋକ କରୁଛି, ଜେଜେ ହାତରେ ଯିଏ ଖାଇଯାଉନ, ଲୋକରା କହିନା ଆସିବେ।
ତମ ହାତରୁ ଖାଇବାରେ ଯୋଉ ଶ୍ରଦ୍ଧା।
ଏମିତିଆ ଖାଇବ ଗୁଣ୍ଡ ଠିକ।
ଚାରିଟା ଗୁଣ୍ଡ ପେଟ
ଆଉ ଭୋକ ଲାଗୁଛି, ଜେଜେଟା ଖାଇଦବ।
ନା, ଖାଇଦିଅ, ଖାଇଦିଅ, ଖାଇଦିଅ।
ମୋ ଖାଇବାଟା ସରିଗଲେ ମୁଁ ତମକୁ ବାଢ଼ିକି ଦେବି ଆଉ।
ମୋର ଖାଉନି।
ଏଇଟା ପତ୍ର।
ଦିଟା ଅଛି ବା।
ଆରେ।
ଭାଇଙ୍କର ତମର ଗୋଟେ।
ଏପଟେ କିଏ?
କିଏ ଝିଅ ତ ଉଷୁନା ଖାଇବ, ଉଷୁନା।
ନା, ଉଷୁନା ତ ଅଛି।
ରଖିଦେଉଛି। କୋଉଟା ରଖିଦେଲୁ ଯାଇକି? ଦେଖ ଛୁଆଟେ, ଦେଖ, ଛୋଟିଆ ଛୁଆ, ଦେଖ, ଚଢୁଛି ଦେଖ।
ଆରେ ଏଇଟାରେ ଯାଉନି।
ହଁ, ସେଠି ରଖ, ହଁ, ସେଠି ରଖ। କରୁଆ, କରୁଆ, ହଁ, ସେଠି କରୁଆ। ସେଠି ନୁହଁ, ସେ ସ୍ଥାନରେ।
ହଁ, ସେଇଠି ସେଇଠି ରଖ ଏଇ।
ହଁ, ବ୍ଲକ ହେଲା।
ହଁ, କିଏ ମାଙ୍କଡ଼ ବଇଥିଲେ ଗୋ? ବାବୁଲା ଭାଇ ଓହ୍ଲେଇଲେ କେମିତି?
ସରିଲା।
ଏବେ ତାକୁ କାହାର ଭୋଗ ଦେଲେ?
ଭାଇ, ତମେ ଦେଖିଛ ଟି? ଦେଖିଛ ଟି?
ହଁ, ଏଇପଟରେ, ଏଇ ରୋଡରେ ବାମ ପଡ଼ିବ।
2499 ଟଙ୍କାର କିଣାକିଣି ଉପରେ
କୋଉ ପଟେ?
99 ଟଙ୍କାର ଷ୍ଟିକର କିମ୍ବା ମାତ୍ର 399 ଟଙ୍କାରେ 3999 ଟଙ୍କାର କିଣାକିଣି।
ସେଇ ମଝି ମଝିରୁ ନେଇଥିଲି। ଚାଲ। ସେଇପଟୁ ନେଇଥିଲି, ସେ ସାଇଡ୍।
499 ଟଙ୍କାରେ 4999 ଟଙ୍କାର କିଣାକିଣି ଉପରେ।
ପୂଜା ପୂଜା ତ କୁଆଡ଼େ କୁଆଡ଼େ ଗାୟବ ହେଇଯାଉଛି ନା କ'ଣ ବେ? ପୂଜା କୁଆଡ଼େ ଗଲା? ପୂଜା, ଏଇଠି ବାହାରକୁ ପଳେଇଆ, ବାହାରକୁ ପଳେଇ ଲୋ, ଯିବି ଆହାରି। ହଁ, ଏଇଠି ବସି ଖା, ଛିଡ଼ା ହେଇକି। ସାଙ୍ଗମାନେ, ଆମେ ଭିଟୁରୁ ଆସିକି ପି ବଜାରରେ ପହଞ୍ଚିଯାଇଛୁ, ସମ୍ ପାଖରେ। ପି ବଜାର ବହୁତ ସୁନ୍ଦର ଅଛି, କିନ୍ତୁ ଏଠି ଏତେ ଲୋକ ନାହାନ୍ତି। ହାଁ, ଏଟା କିଏ ପିନ୍ଧିବ? ପିନ୍ଧେଇ ଦଉଛି ସବୁ ଡ୍ରେସ୍ ଆଣି ମତେ। ତୁ କିଣିଦେ, ମୁଁ ପିନ୍ଧିବି, ତୁ ପଇସା ଦେ। କାହିଁ ପାଡ଼ିବିନି, ପାଡ଼ିବିନି ତୋତେ ହବନି। ବୁଲୁ, ତୋ ପାଇଁ ମୁଁ ଏଇଟା କିଣିଦେବି। ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି, ସତରେ ଭଲ ଲାଗୁଛି।
ଏଇଟା ବଢିଆ ଲାଗୁଛି।
ହଁ, ଏଇଟା ଭଲ ଲାଗୁଛି।
ପରିକିଟା ମାନିବ।
ହଁ, ନା, ଭଲ ଲାଗୁଛି, ସତରେ ଭଲ ଲାଗୁଛି, ଭଲ ଲାଗୁଛି।